ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୁଁ ଏକ ଶାନ୍ତ ଆତ୍ମା, ପବିତ୍ର ଆତ୍ମା, ଶାନ୍ତିର ସାଗର, ଆନନ୍ଦର ସାଗର ପରମାତ୍ମାଙ୍କ ସନ୍ତାନ हूँ। मैं एक आत्मा हूँ। ଶରୀରର ଭୁକୁଟି ମଧ୍ୟରେ ବିରାଜମାନ हूँ, ସ୍ୱରାଜ୍ୟ ଅଧିକାରୀ हूँ, ମହାନ ଆତ୍ମା हूँ, ସର୍ବଶକ୍ତିମାନ हूँ। ଆମେ ସମସ୍ତେ ପବିତ୍ର ଆତ୍ମା, ସେଇ ଶାନ୍ତିର ସାଗର, ଆନନ୍ଦର ସାଗର ପରମାତ୍ମାଙ୍କ ସନ୍ତାନ ଆମେ ସମସ୍ତେ। ଆମର ପ୍ରକୃତ ଘର ବା ବାସସ୍ଥାନ ସେ ପରମଧାମ। बाबा ने कहा, हम सब परम धाम से रहने वाले, यहाँ को निवारण धाम कहना है। ଆମେ ସମସ୍ତେ ସେଇ ଶାନ୍ତି ଧାମରୁ ଆସିଛେ। ଏଇ ସଙ୍ଗମ ଯୁଗରେ ବାବା ଆସି ଆମକୁ ଉପାଧି ଦେଉଛନ୍ତି ବା ସୁନ୍ଦର ଅମୃତ ବାଣୀ ଯେଉଁ ଗୋଟାକ ଦେଉଛନ୍ତି ବାବା, ଅମୃତ ପାନ ଆମେ କରୁଛେ। ଆତ୍ମା ନିଜକୁ କରି ବାବାଙ୍କ ସହିତ, ବାବା ଆତ୍ମା ହେଲେ ବି ବିନ୍ଦୁ ହେଲେ ବି ସିନ୍ଧୁ ପରି ଆମେ ବାବାଙ୍କ ସହିତ ଆତ୍ମା ହିଁ ଯୋଗ ଲଗେଇକି ସୁନ୍ଦର ଭାବରେ ବସିଯାଉ। କିନ୍ତୁ ସେଇ ଯୋଗଟି, ଯୋଗର ସଙ୍ଗ ଯେମିତି ରହିଥାଏ ବାବାଙ୍କ ସହିତ, ଲାଗେ ଯେମିତି ବାବା ନିଜ ସହିତ ବା ଆତ୍ମା ସହିତ କଥା ହେଉଛନ୍ତି, ମୋ ଆତ୍ମା ସହିତ କଥା ହେଉଛନ୍ତି, ସେଇଭଳି ମଧ୍ୟ ମନକୁ ଛୁଇଁଲା ଭଳି ଲାଗେ। ଆଉ ବାବାଙ୍କର ସୁନ୍ଦର ସେଇ ସମୟଟି ଅମୃତ ବେଳା ଶାନ୍ତ ରୂପ ସାଇଲେଣ୍ଟ ସମୟ ମଧ୍ୟ ଥାଏ। ସିଏ ଗୋଟେ ହେଲା ବାବାଙ୍କର ଅମୃତ ପାନ। ଦ୍ୱିତୀୟଟି ହେଲା ଜ୍ଞାନ ଦାନ, ଜ୍ଞାନ ପାନ। ଜ୍ଞାନ ଅର୍ଥ ବାବାଙ୍କର ଯେଉଁ ମୁରଲୀଟି 7ଟାରୁ 7:45, 8ଟା ମଧ୍ୟରେ ସ୍ଥାପନା କରାଯାଏ। ସେ ଯେଉଁ ମୁରଲୀର ଯେଉଁ ଜ୍ଞାନ, ବାବାଙ୍କର ସୁନ୍ଦର ଜ୍ଞାନ, ମାଉଣ୍ଟ ଆବୁରେ ଯେଉଁ ଦାଦିଜୀ ଦିଦିମାନେ ସୁନ୍ଦର ରତ୍ନ ବାବାଙ୍କର ବା ସୁନ୍ଦର ମାଳା ହୋଇ ରହିଛନ୍ତି, ସେଇ ମାଳାଙ୍କ ମଧ୍ୟରୁ ଆମକୁ ମଧ୍ୟ ଜ୍ଞାନରତ୍ନ ବା ସେଇ ବାବାଙ୍କର ଯୋଗଦାନ ବା ଯୋଗଦାନ କରି ବାବାଙ୍କର ନିଜକୁ ଆତ୍ମା କରି ବାବାଙ୍କ ପାଖରେ ଆତ୍ମାର ପରିଚୟ ଦେବାରେ ଆମ ସମସ୍ତଙ୍କର ପ୍ରୟାସ ରଖିବା ଦରକାର। ମୁଁ ଆମର ଓଡ଼ିଶା ଓଡ଼ିଆର ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆପଣମାନେ ଏଇ ରାଜସ୍ୱ ଅଶ୍ୱମେଧ ରୁଦ୍ରଯଜ୍ଞରେ ଯୋଗ ଦେଇ ଆମ ନିଜର ଆତ୍ମାକୁ ମୁକ୍ତି କରାନ୍ତୁ ବା ଆତ୍ମାରୁ ଜଙ୍କ ଛଡ଼ାନ୍ତୁ। ବାବାଙ୍କୁ ୟାଦ କରି। ଶିବ ବାବା ଏଇ ସଙ୍ଗମ ଯୁଗରେ ହିଁ ଆସନ୍ତି। ମୁଁ କହିବି ମୁଁ ଭକ୍ତିର କଥାକୁ, ଯେତେବେଳେ ମୁଁ ଭକ୍ତିରେ ଥିଲି, ଆମ ଗ୍ରାମ ପାଖ ଶିବ ମନ୍ଦିରରେ ମୁଁ ଯେତେବେଳେ 1994 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଲୋକନାଥ ମନ୍ଦିର, ତା ଦେହରେ ସମ୍ପୂର୍ଣ୍ଣ ଯୋଗଦାନ ଦେଇ ଏପର୍ଯ୍ୟନ୍ତ ବି ମେମ୍ବର ହିସାବରେ ଅଛି ବା ସଂକ୍ରାନ୍ତି ପାଳିଆ ହିସାବରେ ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ବାବା ପ୍ରକୃତ ମୋର ଆତ୍ମାର ପିତା ପରମାତ୍ମା ଶିବ ବାବା। କିନ୍ତୁ ତାପରେ ବାବାଙ୍କର ପାଇଲା ପରେ ବା ମୁଁ ଥରେ ଜଣଙ୍କ ଆମ ଭାଇଙ୍କ ଘରୁ ଯାଇଥିଲି ଓମ୍ ଶାନ୍ତି, ମୁଁ ତ ସେତେବେଳେ ଜାଣିନଥିଲି। ଭାଇ ମୋତେ କହିଲେ, ତୁମେ ଭକ୍ତିରେ ଅଛ, ବହୁତ ଭକ୍ତି କରିଛ, ନଦା ଭକ୍ତି କରିଛ, ବହୁତ ସାତ୍ତ୍ୱିକ ଖାଦ୍ୟ ଖାଉଛ, ପୁରା ଭେଜରେ ଅଛ, ତେଣୁକରି ଲାଭ କ'ଣ ଅଛି? ତୁମେ ବାବାଙ୍କୁ ପାଇଲେ ସବୁ ଜୀବନ ମୁକ୍ତି ହେଇଯିବ। ତୁମର ଗୋଟିଏ ରାସ୍ତା କେବଳ ବାବାଙ୍କୁ ହିଁ ଧରିବା, ତୁମେ ସହଜରେ ଧରିପାରିବ, ତୁମ ପାଖରେ ସେ ଶକ୍ତି ଅଛି। ତୁମେ ଭାବିନିଅ ତୁମ ଗାଁର ଶିବ ମନ୍ଦିର। ଆଜ୍ଞା, ମୁଁ ଶିବ ମନ୍ଦିରକୁ ଭାବିନେଲି, ମନର ବୁଦ୍ଧି ଚିତ୍ର ଆଙ୍କି ତୁମେ ଭାବିନିଅ ତୁମ ଗାଁର ଶିବ ମନ୍ଦିରରେ ଲିଙ୍ଗ, ତା ଭିତରେ ତିନୋଟି ଗାର, ଆଉ ତିନୋଟି ଗାର ମଧ୍ୟରେ ସିନ୍ଦୁର ବା ଚନ୍ଦନ ଟୋପାଟି ଅଛି, ତା ଦେହରେ ପରମାତ୍ମା ଅଛନ୍ତି, ଶିବ ବାବା ବିନ୍ଦୁ ସ୍ୱରୂପ ପରମାତ୍ମା ହିଁ ଅଛନ୍ତି। ତାପରେ ମୁଁ ଯେତେବେଳେ ଅନୁଭବ କଲି, ମନର ବୁଦ୍ଧି ଚିତ୍ର ଆଙ୍କିଲି, ସେଇଠି ସାଙ୍ଗେ ସାଙ୍ଗେ ବସିଗଲି ଯୋଗ ବାବାଙ୍କ ସହିତ। ମୋର ଏମିତି ସଙ୍ଗ ଯୋଗ ଲାଗିଗଲା ଯେ ସାଙ୍ଗେ ସାଙ୍ଗେ ବାବାଙ୍କର ଗୋଟେ ଏମିତି ଶକ୍ତି ଆସିଲା ବା ମୋ ମସ୍ତ ମୋ ଭୁକୁଟିରେ ମାଡ଼ ହେଲା, ମୋତେ କହିଲା ବେଳକୁ ରୁମ ଟାଙ୍କି ଯାଉଛି। ତ ସେ ଶକ୍ତିକି ଅନୁଭବ ମୁଁ ଏମିତି କଲି ଯେ ମୁଁ ଭାବିଲି ପ୍ରକୃତ ବାବାଙ୍କୁ ଏଇଠି ହିଁ ପାଇଗଲି, ମୋର ଆତ୍ମାର ପିତା ପରମାତ୍ମା ମୁଁ ଜାଣିଗଲି। ସେଇଠୁ ସବୁକିଛି ମୋର ମନରେ ଚେଞ୍ଜ ଚାଞ୍ଚ ହେଇଗଲା, ମୁଁ ନିଜକୁ ପରିବର୍ତ୍ତନ କରିଦେଲି। ସେଠି ଆପାର୍ଟମେଣ୍ଟ ସୁଭଦ୍ରା କ୍ଲବର ସାହୁ ବାବୁ କହିଲେ, ତାହେଲେ ଠିକ୍ ଅଛି, ତୁମେ 7 ଡେ କୋର୍ସ କରିନିଅ। ତାପରେ ମୁଁ ଯାଇ 7 ଡେଜ୍ କୋର୍ସ କଲା ପରେ ଗୋଟେ ନୂଆ ଜନ୍ମ ପାଇଛି, ଯେଉଁ ଜନ୍ମ କି ମୋ ସେ ଦିନଟାକୁ ମୁଁ ମଧ୍ୟ କେକ୍ କାଟି ପାଳନ କରିବାକୁ ପ୍ରସ୍ତୁତ ବା କରିସାରିଲାଣି, କରିବି ଆଗକୁ କରି ଚାଲିଥିବି ଶେଷ ପର୍ଯ୍ୟନ୍ତ। ମୁଁ ଜାଣିଲି ଯେ ଜନ୍ମ ଜନ୍ମାନ୍ତରର ଜନ୍ମ ମୋର ଆଜି ପୁଣ୍ୟ ହେଇଛି, ମୋ ବାବା ମିଳିଯାଇଛନ୍ତି, ସଙ୍ଗମ ଯୁଗର ବାବା, ଯିଏ ଆମ ଜୀବନ ମୁକ୍ତି କଲା ବାବା, ଯିଏ ଆମକୁ ସଙ୍ଗମ ଯୁଗରୁ ସତ୍ୟ ଯୁଗର ନୌକା ନଗେଇଛନ୍ତି, ନିଜ ନୌକାର ନାଉରିଆ ହୋଇ ଆମକୁ ଉଦ୍ଧାର କରିବେ, ପାରି କରିବେ ସେ ପାରିକି। ଆଉ ବାବା ଆମକୁ ନିଶ୍ଚିନ୍ତ ଭାବରେ ପାରି କରିବେ, ଏଇଟା ମୋର ଅନୁଭୂତି। ମୋର ଓଡ଼ିଶା ଭାଇ ଭଉଣୀମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଆସନ୍ତୁ ଏବଂ ସେ ବାବାଙ୍କ ଶରଣାଗତ ରୁହନ୍ତୁ ବା ବାବାଙ୍କୁ ୟାଦ କରନ୍ତୁ, ଯୋଗ କରନ୍ତୁ। ଯୋଗ ବଳରେ ଆପଣ ସିଦ୍ଧିପ୍ରାପ୍ତ କରିପାରିବେ ବା ଜ୍ଞାନୀ ତ ଆତ୍ମା ଆପଣ ଯେହେତୁ ଆପଣଙ୍କ ପାଖରେ ଭକ୍ତି ଅଛି, ନିଶ୍ଚିତ ଭାବରେ ଆପଣ ଭକ୍ତି ଦ୍ୱାରା ହିଁ ଜ୍ଞାନ ପାଆନ୍ତି। ନିଶ୍ଚିତ ଭାବରେ ଆପଣ ଜ୍ଞାନୀ ହେଇକିରି ବାବାଙ୍କର ପାଖରେ ସେ ଯୋଗିତ ଆତ୍ମା ହେଇକି ନିଜକୁ ଆତ୍ମା ମନେ କରି ବାବାଙ୍କ ସାଙ୍ଗରେ ଯୋଗ ଲଗେଇକି ବାବା ଆତ୍ମାକୁ ନେଇ ସେପାରିକୁ ପାରି କରିଯିବେ। ସପ୍ତମ ପ୍ରଧାନରୁ ସତ୍ୟ ପ୍ରଧାନର ନୌକାରେ ନେଇ ସତ୍ୟ ଯୁଗକୁ ପଳେଇବେ ବାବା, ପାରି କରିଦେବେ ସତ୍ୟ ଯୁଗକୁ। ଆପଣମାନଙ୍କୁ ମଧ୍ୟ ମୋର ବିନୀତ ଅନୁରୋଧ, ଆପଣମାନେ ଏ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ରଯଜ୍ଞରେ ଯୋଗଦାନ କରନ୍ତୁ। ଭକ୍ତିରେ ଯେମିତି ଯଜ୍ଞ ଅଛି, ଗୋଟିଏ ଟଙ୍କାଟେ ଦେଲେ ବି, ଘିଅଟିଏ ପକାଇଲେ ବି ପୁଣ୍ୟ ମିଳିଥାଏ। ସେଥିପାଇଁ ଆପଣମାନେ ମଧ୍ୟ ଏହି ଜ୍ଞାନ ଯଜ୍ଞରେ ନିଜର ଆପଣଙ୍କର ଯେଉଁ ଭୁକୁଟିରେ ସୁନ୍ଦର ଆତ୍ମା ଅଛି ବା ଆପଣ ନିଜେ ଜଣେ ଆତ୍ମା, ସେ ଆତ୍ମାକୁ ଆପଣ ଆତ୍ମା ସହ ପରମାତ୍ମାଙ୍କ ସହିତ ସଂଯୋଗ କରନ୍ତୁ ବା କନେକ୍ସନ୍ କରନ୍ତୁ। ମୁଁ ତ କହିବି ଯେ ବାବାଙ୍କ ପାଖରେ ଆମେ ଯେଉଁ ୱେୟାରଟି, ଆମେ ଯେମିତି ଗୋଟେ ହଲ୍ରେ ଏଇ ମୁଣ୍ଡରେ ଗୋଟେ ସୁଇଚ୍ ରଖିଲେ ସେ ମୁଣ୍ଡରେ ବଲ୍ଟି ଜଳୁଛି, ସେମିତି ବାବାଙ୍କ ସହିତ ଆମ କନେକ୍ସନ୍ ଲାଗି ରହୁ। ବାବାଙ୍କ ପାଖରେ ସୁଇଚ୍ ଅଛି, ବାବା ଯେତେବେଳେ ଅନ୍ କରିବେ ଆମ ସେଇ ଭୁକୁଟିରେ ଲାଇଟ୍ଟି ଜଳିବ। ଆଉ ସେ ବଲ୍ର ୱାଟ୍ ମଧ୍ୟ ଅଲଗା ଅଲଗା ଅଛି, ଯେମିତି 0 watt, 3 watt, 5 watt, 10 watt, ସେମିତି ପ୍ରକାର ୱାଟ୍ ସବୁ ରହିଛି। ତ ଏମିତି 1000 ୱାଟ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ଭୁକୁଟିରେ ଲାଇଟ୍ କରିପାରିବେ। କେମିତି ନା ଯୋଗ ବଳରେ ସିଦ୍ଧି କରି ସିଦ୍ଧିପ୍ରାପ୍ତ ହେଇ ଯେତେ ଆମେ ଯୋଗ କରିବା, ବାବାଙ୍କୁ ୟାଦ କରିବା, ଚାଲତେ ବୋଲତେ ଖାଇତେ ପିଇତେ ଯେମିତି ଯେତେବେଳେ ମନ ମନ ଭାବରେ ବାବାଙ୍କୁ ଯୋଗ ରଖି ଯୋଗ ଲଗେଇ ହିଁ ଆମେ ହିଁ ସେଇ ଜାଗାରେ ପହଞ୍ଚି ପାରିବା ବା ଲାଇଟ୍ର ୱାଟ୍କୁ ବଢ଼େଇ ଅନେକ ବିଶ୍ୱକୁ, ବିଶ୍ୱର ବ୍ରହ୍ମାଣ୍ଡକୁ ପକାଇ ପାରିବା। ଯେ ମୁଁ ବି ପ୍ରଥମେ ପ୍ରଥମେ ଓଡ଼ିଶାରୁ ମୁଁ ଅନ୍ୟ ରାଜ୍ୟକୁ ଯାଏ, ସବୁବେଳେ ମୁଁ ଓଡ଼ିଆକୁ ଭଲ ପାଏ। ତେଣୁକରି ମୁଁ ଚାହେଁ ମୋର ଓଡ଼ିଆ ଭାଇ ଭଉଣୀ ମାନେ ମଧ୍ୟ ଆସି ଏଇ ରାଜସ୍ୱ ରାଜଯୋଗରେ ଯୋଗଦାନ କରନ୍ତୁ ଏବଂ ଓଡ଼ିଆ ଚ୍ୟାନେଲକୁ ସମ୍ମାନ କରନ୍ତୁ। ଆପଣ ଜୀବନ ମୁକ୍ତିର ଆଧାରର ରାସ୍ତା ଖୋଜନ୍ତୁ ବା କେବଳ ରାସ୍ତା ହିଁ ଏଇଠି ଗୋଟିଏ ଶିବ ବାବା ଯିଏ ସଙ୍ଗମ ଯୁଗରେ ଆସିଛନ୍ତି, ଆପଣଙ୍କ ଜୀବନ ମୁକ୍ତି କରିପାରିବେ, ଆଉ ଆ ଛଡ଼ା କେହି ହିଁ କରିପାରିବେନି। ଆପଣ ଚାହିଁଲେ ସେଇ ଜାଗାକୁ ଯେଉଁଠି ଆପଣ ହୁଅନ୍ତି ପରମାତ୍ମା ହେଉଛନ୍ତି, ପରମ ପିତା ପରମ ଧାମରେ ରୁହନ୍ତି, ସିଏ ହେଉଛନ୍ତି ସେଠି ତାଙ୍କର ନା ଶରୀର ଅଛି, ନା ହାଡ଼ ଅଛି, ନା ମାଂସ ଅଛି, ତାଙ୍କର ମୃତ୍ୟୁ କିଭଳି ହେବ? ତେଣୁ ସିଏ ହୁଅନ୍ତି ପରମାତ୍ମା ପରମ ପିତା, ଯିଏ ଆମ ସମସ୍ତଙ୍କୁ ଦୁନିଆକୁ ଆଣିଛନ୍ତି ବା ଆମେ ସେଇ ପରମ ପିତା ପରମାତ୍ମାଙ୍କର ସନ୍ତାନ, କୃଷ୍ଣ ବି ତାଙ୍କର ସନ୍ତାନ। ଆମେ ସମସ୍ତେ ତାଙ୍କୁ ଯଦି ୟାଦ କରି ଆସି ହିଁ ଆମକୁ ବର୍ଷା ଦେଇକି ଜୀବନ ମୁକ୍ତି କରିପାରିବେ। ସବୁବେଳେ ଏ ଘଟରୁ ନେଇ ସେ ଘଟରେ ପୁରାନ୍ତି, ସେ ହିଁ ପରମାତ୍ମା। ଆମେ ଜନ୍ମ ଜନ୍ମାନ୍ତର କେତେ ପାପରୁ ମୁକ୍ତି ପାଇବା ପାଇଁ ଆଜି ବାବା ଆମକୁ ଆସିଛନ୍ତି ଏ ଜୀବନ ମୁକ୍ତି କରିବା ପାଇଁ ବା ଆମର ଆତ୍ମାରୁ ଜଙ୍କ ଛଡ଼େଇ ଆମକୁ ସେଇ ତମ ପ୍ରଧାନ ଦୁନିଆରୁ ସତ ପ୍ରଧାନ ଦୁନିଆକୁ ନେଇଯିବା ପାଇଁ ସେଇ ବାବାଙ୍କର ବାବା ନିଜେ ନାଉରିଆ ହେଇ ତାଙ୍କର ନୌକାରେ ବସେଇ ସତ୍ୟ ଯୁଗକୁ ବା ସତ୍ୟ ଯୁଗରେ ଆମକୁ ନଗେଇବେ ନାହିଁ ତାଙ୍କ ନୌକା। ଆଉ ଏ ସୁନ୍ଦର ସମୟକୁ ଆମେ ହାତଛଡ଼ା କରିବା ନାହିଁ। ଆମେ ସମସ୍ତେ ଏକଜୁଟ ହୋଇ ଏକ ହେଇ ଆମ ଆଗେଇ ଆସିବା ଏବଂ ବାବାଙ୍କର ଏଇ ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ରଯଜ୍ଞରେ ଯୋଗ ଦେଇ ସମସ୍ତଙ୍କ ଆତ୍ମାରୁ ଜୟଙ୍କ ଛଡ଼ାଇବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ମୁଁ ମୋ ଜୟଙ୍କୁ ଯେମିତି ଆତ୍ମାରୁ ଛଡ଼ଉଛି, ଆପଣମାନେ ମଧ୍ୟ ସେମିତି ଛଡ଼ାନ୍ତୁ। ଆଉ ଆତ୍ମା ତୁତି ପାଇଁ, ଜୀବନ ମୁକ୍ତି ପାଇଁ ଆପଣମାନେ ହିଁ ଆଗେଇ ଆସନ୍ତୁ। କେବଳ ବାବା ହିଁ ଆପଣଙ୍କୁ ଜୀବନ ମୁକ୍ତି ହିଁ କରିପାରିବେ, ଆଉ କେହି କରିପାରିବେ ନାହିଁ। ମୁଁ ମଧ୍ୟ ମୋର ଜନ୍ମ ଜନ୍ମାନ୍ତର ପାପକୁ ଆଜି ଏଇ ବାବାଙ୍କର ଅବିନାଶୀ ରୁଦ୍ରଯଜ୍ଞରେ ଦାନ କରୁଛି। ଆପଣମାନେ ମଧ୍ୟ ଆସି ସେମିତି ସେଇ ଅମୃତ ବେଳା ଯୋଗ ଲଗେଇ ବା ଯେଉଁ ବାବାଙ୍କର ସୁନ୍ଦର ମୁରଲୀର ଜ୍ଞାନ ପାନ କରି ବା ଅମୃତ ପାନ କରି ଅନ୍ୟମାନଙ୍କୁ ମଧ୍ୟ ଅମୃତ ପାନ ଦାନ ଆପଣ କରିପାରିବେ। ଯେମିତି ଆଜି ମୁଁ ଆସି ଆପଣମାନଙ୍କର ୟା ପ୍ରତି ମଧ୍ୟ ସହଯୋଗ ରହିବା ଦରକାର ଯେ ଆମେ ସମସ୍ତେ ଏକାଠି ହେଇ ଅନେକ ଭାଇ ଭଉଣୀ ବା ନିଜର ଜୀବନ ମୁକ୍ତିର ରାସ୍ତା ପାଛୋଟି ନେବା, ଯେ କେବଳ ବାବା ହିଁ ଆମକୁ ଜୀବନ ମୁକ୍ତି କରିପାରିବେ। ଆମେ ସମସ୍ତେ ସଙ୍ଗମ ଯୋଗୀ। ଆମେ ଜାଣିଛେ ଯେ ସମୟ ସରି ଆସୁଛି, ବହୁତ ନିକଟବର୍ତ୍ତୀ। ଯେତେ ଜଲ୍ଦି ଆମେ ସମସ୍ତେ ଏହି ଅବିନାଶୀ ରୁଦ୍ରଯଜ୍ଞରେ ଯୋଗ ଦେବା ବା ରାଜସ୍ୱ ଅବିନାଶୀ ରୁଦ୍ରଯଜ୍ଞରେ ଯୋଗ ଦେଇ ଆମ ନିଜକୁ ସମର୍ପଣ କରିଦେବା, ସେତେ ଜଲ୍ଦି ହିଁ ଆମେ ଜୀବନ ମୁକ୍ତି ପାଇବା। ଆଉ ସେଇ ତମ ପ୍ରଧାନ ଦୁନିଆ ଛି ଛି ଦୁନିଆରୁ ସତପ୍ରଧାନ ଦୁନିଆକୁ ଚାଲିଯିବା। ଓମ୍ ଶାନ୍ତି।